ପୋଲିସ ଗୁଳିରେ କୁଖ୍ୟାତ ଗଞ୍ଜେଇ ମାଫିଆ। ବୁଧବାର ଭୋର ପ୍ରାୟ 4:30ରେ ହାତୀଶାଳ ଛକ ନିକଟରେ ଜୟପୁର ଟାଉନ ପୋଲିସ ସହ ଗୁଳି ବିନିମୟ ଘଟି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି। ଆହତ ଅପରାଧୀ ହେଉଛନ୍ତି ଗଞ୍ଜେଇ ମାଫିଆ କାବୁଲ ଖରା। ଅଭିଯୁକ୍ତ କାବୁଲ ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ 3 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ଗୁଳି ବାଜି କାବୁଲର ଡାହାଣ ଗୋଡ଼ରେ କ୍ଷତି ହୋଇଛି। ଚିକିତ୍ସା ପାଇଁ ତାକୁ ଜୟପୁରସ୍ଥିତ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ରାଜ୍ୟ ବାହାରୁ ଚୋରା ଗଞ୍ଜେଇ ଚାଲାଣ ନିୟନ୍ତ୍ରଣ କରୁଥିବା କାବୁଲ ନାଁରେ ଜୟପୁର ଟାଉନ ସଦର, ବୋରିଗୁମା ଏବଂ ନବରଙ୍ଗପୁର ଥାନାରେ 5ରୁ ଅଧିକ ମାମଲା ରହିଛି। ଅଭିଯୁକ୍ତ କାବୁଲଠାରୁ ଗୋଟିଏ 7 mm ପିସ୍ତଲ ଏବଂ ଅଫୁଟା ଗୁଳି ଜବତ କରାଯାଇଛି।
ଆଜି ସକାଳେ 4:30 ବେଳକୁ ଆମର ଯେଉଁ ଜୟପୁର ଟାଉନ୍ ପୋଲିସର ପେଟ୍ରୋଲିଂ ଟିମ୍ ଥିଲା, ତାକୁ ଖବର ମିଳିଲା କି କାବୁଲ ଖରା ଗୋଟେ ହ୍ୱାଇଟ୍ କଲର୍ର ସ୍ୱିଫ୍ଟ ଡିଜାୟାରରେ ଜୟପୁର ଏରିଆରେ ସ୍ପଟ୍ ହେଇଛି ବୋଲି। ତାକୁ ସର୍ଚ୍ଚ କରିକି, ତାକୁ ଫାଇନାଲି ଫଲୋ କରିକି, ଫାଇନାଲି ହାତୀଶାଳ ଛକ ପାଖରେ ତାକୁ ଅଟକେଇବାରେ ଆମର ପୋଲିସ ପେଟ୍ରୋଲିଂ ଟିମ୍ ସକ୍ସେସଫୁଲ୍ ହେଲା। ଅଟକେଇବା ଗାଡ଼ି ଅନକଣ୍ଟ୍ରୋଲ ସ୍ପିଡ଼ରେ ଥିବା ଯୋଗୁଁ ସେ ହିଟ୍ ହେଇକି ରୋଡ଼ରୁ ସ୍କିଡ୍ ହେଇକି ସେ ରାସ୍ତା ଗାଡ଼ିରୁ ଓହ୍ଲେଇକି ଦୌଡ଼ିବାର ଚେଷ୍ଟା କଲା। ଚେଷ୍ଟା କଲା ବେଳକୁ ପୋଲିସ ଉପରେ 2 ରାଉଣ୍ଡସ୍ ଫାୟାର କଲା। ରିଟାଲିଏଟରୀ କଣ୍ଟ୍ରୋଲ୍ଡ ଫାୟାର ପୋଲିସ କଲା ତା ଲେଗ୍, ଯାହାଫଳରେ କାବୁଲ ଖରାର ରାଇଟ୍ ଲେଗ୍ରେ ଗୋଟେ ଗନସଟ୍ ଇଞ୍ଜୁରି ଅଛି। ତାପରେ ସକ୍ସେସଫୁଲି କାବୁଲ ଖରାକୁ ଆପ୍ରିହେଣ୍ଡ କରିବାରେ ଜୟପୁର ପୋଲିସ ସକ୍ସେସଫୁଲ୍ ହେଲା।
କ'ଣ କ'ଣ ରିକଭର ହେଇଛି ମ୍ୟାଡ଼ାମ୍?
ଆମର କାବୁଲ ଖରାଠୁ ଗୋଟେ 7 mm ପିଷ୍ଟଲ, 2ଟା ଲାଇଭ୍ ରାଉଣ୍ଡ, ଗୋଟେ ଖାଲି ଖୋଖା ସ୍ପଟ୍ରୁ, ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଆଉ ତା ମୋବାଇଲ ଫୋନ୍ ସିଜ୍ ହେଇଛି ସ୍ପଟ୍ରୁ।
କେତେଟା କେସ୍ ତା ନାଁରେ ଥିଲା, କୋଉ କୋଉ ଥାନାରେ ଥିଲା କ'ଣ?
ଦେଖନ୍ତୁ, କାବୁଲ ଖରା ଗୋଟେ ଡ୍ରେଡେଡ୍ ଗାଞ୍ଜା ମାଫିଆ କୋରାପୁଟ ଏରିଆର। He was one of the most wanted criminal in Koraput area. ସେ ଗତ 2 ବର୍ଷ ହେଲା ଡିଷ୍ଟ୍ରିକ୍ଟରେ ନ ରହିକି ଡିଷ୍ଟ୍ରିକ୍ଟ ବାହାରେ ରହିକି ଏଇଠି ଛୋଟ ତାଙ୍କ ଟିମ୍ ଥ୍ରୁରୁ ମଲ୍ଟିପଲ୍ କ୍ରାଇମ୍ସ କରାଉଥିଲା। ଗାଞ୍ଜା ଟ୍ରାଫିକିଂ ହଉ, ରବରି ହଉ, ହାଇଜେକିଂ ହଉ, ଏସବୁ ଆକ୍ଟିଭିଟିରେ ସେ ଇନଭଲ୍ଭ ଥିଲା। ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାର ଯଦି ଦେଖିବେ, 10ରୁ ଉର୍ଦ୍ଧ୍ୱ କେସେସ୍ ତାର ନାଁରେ ରେଜିଷ୍ଟର୍ଡ ଅଛି। ଜୟପୁର ଟାଉନ୍, ଜୟପୁର ସଦର, ବୋରିଗୁମା, ଇଭେନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ତା ନାଁରେ କେସେସ୍ ରେଜିଷ୍ଟର୍ଡ ଅଛି।
କେତେ ଦିନ ହେଲା ପୋଲିସ ତାକୁ ଖୋଜୁଥିଲା? ଆପଣଙ୍କର କ'ଣ ଗୋଟେ ସ୍ୱତନ୍ତ୍ର ରଣନୀତି ଥିଲା ତାକୁ ଧରିବା ପାଇଁ?
ଆମର 2014ରୁ ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ବୋଲି ଜଣାପଡ଼ୁଛି। କେସେସ୍ ତା ନାଁରେ 2014ରୁ ରେଜିଷ୍ଟର୍ଡ ଅଛି, କିନ୍ତୁ ବିଗତ 2 ବର୍ଷ ହେଲା ଟାର୍ଗେଟେଡ୍ ଆପ୍ରୋଚ୍ରେ କାବୁଲ ଖରା ଉପରେ କୋରାପୁଟ ପୋଲିସ ଲାଗିଥିଲା। ଆଜି finally IIC Jeypore town sub inspector Shiva Sahu ଆଉ ତାଙ୍କ ଟିମ୍ ତାକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିବାରେ ଆଜି ସକ୍ସେସଫୁଲ୍ ହେଇଛି।
ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି ଯେତିକି ବର୍ତ୍ତମାନ ଦେଖନ୍ତୁ ଆପଣ ଅପରେସନ୍ ଗଞ୍ଜା ଯେଉଁ ଆରମ୍ଭ ହେଇଛି, ଏହାର ସମ୍ପୃକ୍ତି ଥିଲା ଅନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କ ସହିତ, ଆଉ ଲୋକାଲରେ ବି କିଛି ସମ୍ପୃକ୍ତି ଅଛି, କିଛି ଖବର ବାହାରିବ କି?
ଡେଫିନେଟଲି। ଦେଖନ୍ତୁ, ଏସ୍ପି କୋରାପୁଟଙ୍କର ଲିଡରସିପ୍ ଅଣ୍ଡରରେ ଯେଉଁ Operation Green Clean 2.0 launch କରାଯାଇଛି, ତା ଅଣ୍ଡରରେ ଆମର ଗୋଟେ ଟାର୍ଗେଟେଡ୍ ଆପ୍ରୋଚ୍ ରହୁଛି both local as well as interstate ଗାଞ୍ଜା ଟ୍ରାଫିକର୍ସ ମାନଙ୍କୁ କାବୁ କରିବା ପାଇଁ। ସେଇ ଆପ୍ରୋଚ୍ ଅଣ୍ଡରରେ ହିଁ Kabul Khara was one of the most wanted criminal, ଯାହାକୁ ବର୍ତ୍ତମାନ ଯିଏକି ଷ୍ଟେଟ୍ ବାହାରେ ରହିକି ଅପରେସନ୍ କରୁଥିଲା। ଏହି ପ୍ରକାରରେ ତା ଥ୍ରୁରୁ ବି ଆମେ ଟ୍ରାଏ କରୁଛୁ କି ଏଠି ଲୋକାଲି ଆମ କେତେ କ୍ରିମିନାଲ୍ସ ଅଛନ୍ତି ଆଉ ତାର ଯେଉଁ ନେଟୱାର୍କ ଅଛି, ଯେଉଁ ଚେନ୍ ସେ ବନେଇ ସାରିଥିଲା, ତାକୁ ଆମେ ଭାଙ୍ଗିବାର ବର୍ତ୍ତମାନ ଚେଷ୍ଟା କରୁଛୁ। ଇନିସିଆଲି ବର୍ତ୍ତମାନ ସେ ମେଡ଼ିକାଲାଇଜ୍ଡ ଅଛି, ତ ଇଣ୍ଟରୋଗେସନ୍ ପ୍ରପରଲି ହେଇପାରିନି। ଡିଟେଲ୍ଡ ଇଣ୍ଟରୋଗେସନ୍ ପରେ ଆମେ ଆକର୍ଡ଼ିଂଲି ଆକ୍ଟ କରିବୁ।
କଣ୍ଡିସନ୍ କ'ଣ ଅଛି ତାଙ୍କର? ତାର କଣ୍ଡିସନ୍ କ'ଣ ଅଛି? କେଉଁ ରିମାଣ୍ଡ ନେବେ?
ହେଲ୍ଥ
ତାର ଯେଉଁ ଗୋଳି ଅଛି, ଗୋଳି ବାହାର କରିଦିଆ ସାରିଲାଣି, ଷ୍ଟିଚ୍ କରାହେଇ ସାରିଲାଣି। ବର୍ତ୍ତମାନ ସେ ସାଲାଇନ୍ ଦିଆହେଇଛି ତାଙ୍କୁ, ଆଉ ଖୁବ୍ ଶୀଘ୍ର ତାଙ୍କୁ ମେଡ଼ିକାଲ ଡିସଚାର୍ଜ ହେଲା ପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ରିମାଣ୍ଡ ଆଣିବେ ମ୍ୟାଡ଼ାମ୍ ଆମେ ସେପଟେ?
ବର୍ତ୍ତମାନ ତାଙ୍କୁ ଆମେ ଫରୱାର୍ଡ଼ କରିବୁ, ପରେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଡିଟେଲ୍ ଇଣ୍ଟରୋଗେସନ୍ ବି କରିବୁ।
Thank you.
Thank you.